କଟକ ସହରରେ ସନରାମ ନାମରେ ଗୋଟିଏ ପିଲା ରହୁଥିଲା। ସନରାମ ସେ ତାର ମା ସହିତ ରହୁଥିଲା। ଆଉ ସନରାମର ପରିବାର ବହୁତ ଧନୀ ଥିଲା। ସନରାମ ଘରେ ସନରାମ ଏବଂ ତାର ମା ଏକା ରହୁଥିଲେ। ସନରାମର ବାପା ନଥିଲେ, ଦୁଇ ଜଣ ଖାଲି ଥିଲେ। ଦିନେ ସନରାମ ଦେଖିଲା ତା ମା କାମ କରୁଛନ୍ତି ଆଉ କହିଲା,
ମା, ମୁଁ ଦେଖୁଛି ତମେ କିଛି ଦିନ ହେଲା କାମ କରୁଛ, ତାହେଲେ ଆମ ପାଖରେ ଏତେ ଟଙ୍କା ପଇସା ଥାଇ ଲାଭ କ'ଣ ଯଦି ତମେ ସବୁଦିନ କାମ କରିବ? ସେଥିପାଇଁ କହୁଛି ଗୋଟିଏ କାମବାଲିକି ଘରେ ନେଇ ଆଣି ରଖ।
ତାପରେ ସନରାମର ମା କହିଲେ,
ଠିକ୍ ଅଛି, ତୁ ଯାହା କହିବୁ ସେୟା ହିଁ ହେବ।
ଏହା କହି ସନରାମର ମା ତା ପରଦିନଠୁ ଗୋଟିଏ କାମବାଲି ଆଣି ରଖିଲେ। କାମବାଲିଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ତାର ନାମ ଥିଲା ପୂଜା। ପୂଜା ଦେଖିବା ପାଇଁ ବହୁତ ସୁନ୍ଦର। ଯେତେବେଳେ ସନରାମ ପୂଜାକୁ ଦେଖିଲା, ସନରାମ ପୂଜା ସହିତ ପ୍ରେମ ହୋଇଗଲା। ସନରାମ ବି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ସନରାମ ସବୁବେଳେ ପୂଜା ପାଖକୁ ଯାଉଥିଲା ଆଉ ପୂଜା ପାଖେ ପାଖେ ରହୁଥିଲା। ପୂଜା ସହିତ କଥା ହେଉଥିଲା। ପୂଜା ବି ସନରାମକୁ ମନେ ମନେ ଭଲ ପାଉଥିଲା, କାରଣ ସନରାମ ବି ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲା। ପୂଜା ସନରାମକୁ କିଛି କହିବାକୁ ଭାବୁଥିଲା। ସେହି ସମୟରେ ସନରାମ ପୂଜାକୁ କହିଲା,
ପୂଜା, ତମେ ମୋତେ ବାହା ହେବ?
ପୂଜା ଖୁସି ହୋଇଗଲା। ଏହିସବୁ କଥା ସନରାମର ମା ଠିଆ ହୋଇ ଦେଖୁଥିଲା ଆଉ ସେ ଆସି କହିଲା,
ଏହା କେବେ ବି ସମ୍ଭବ ନୁହେଁ। ତମେ ଦୁଇ ଜଣ ସବୁବେଳେ ଦୂରେଇ ରହିବ। ଏହି ମାସ ସରିଲେ ପୂଜା ତୁ ତୋ ଘରକୁ ପଳେଇ ଯିବୁ। ତୋର ହିସାବ ମୁଁ କରିଦେବି। ଆଉ ମୋର କାମବାଲି ଦରକାର ନାହିଁ।
ମାସ ସରିବା ପାଇଁ 10 ଦିନ ବାକି ଅଛି। ହଠାତ୍ ସନରାମର ମା ସିଡ଼ିରୁ ପଡ଼ିଗଲେ ଆଉ ସେ ଉଠାବସା କରିପାରିଲେ ନାହିଁ। ପୂଜା ସନରାମ ମାର ବହୁତ ସେବା କଲା। ପୂଜାର ସେବା ବଳରେ ସନରାମର ମା ଦେହ ଠିକ୍ ହୋଇଗଲା। ପୂଜାର ଆଜି ମାସ ପୂରଣ ହୋଇଗଲା ଆଉ ପୂଜା ଘର ଛାଡ଼ି ଯିବାକୁ ବସିଥିଲା। ସେହି ସମୟରେ ସନରାମର ମା ଆସି କହିଲେ,
ରହ ପୂଜା, କୁଆଡ଼େ ଯାଉଛୁ? ତୁ ହେଉଛୁ ଆଜିଠୁ ଏ ଘରର ବୋହୂ। କେହି ବୋହୂ କ'ଣ ତା ଘର ଛାଡ଼ି ଚାଲିଯାଏ? ମୁଁ ତୋତେ ଭୁଲ ବୁଝିଥିଲି, କିନ୍ତୁ ତୋର ସେବା ବଳରେ ଆଜି ମୁଁ ଚାଲିପାରୁଛି। ତୋର ସେବା, ତୁ ପଳେଇଗଲେ ମୋର ସେବା କିଏ କରିବ?
ତାପରେ ସନରାମ ମା ପୂଜା ଏବଂ ସନରାମର ବାହାଘର ଖୁବ୍ ଧୁମଧାମରେ କରିଲେ।